ଭାବରେ ଦିନରାତି ଚାଲିଛି କରତ କଳ ଓ କାଠ କଟା। ଲକଡାଉନ କାଠ ମାଫିଆଙ୍କ ଚାଲିଛି ବେଧଡ଼କ କାର୍ଯ୍ୟ। ଏଭଳି କାର୍ଯ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ଚାରିଛକ ନିକଟସ୍ଥ ତୁଳସୀପୁରରେ, ଯେଉଁଠାରେ ଗଢ଼ି ଉଠିଛି ବହୁ ଗୁଡ଼ିଏ ବେଆଇନ କରତ କଳ। ଅସ୍ତରଙ୍ଗର କୁହୁଡ଼ି ଛକ ଓ କେନ୍ଦ୍ରାପଟିରେ ଚାଲିଛି ଦିନରାତି ଖୁଲମଖୁଲା କରତ କଳ। ଅନ୍ୟପଟେ ଚାଲିଛି ମାଫିଆଙ୍କ ଜଙ୍ଗଲ ସଫା କାର୍ଯ୍ୟକ୍ରମ। କାଠ ଚୋରାଇବା ପାଇଁ ସେମାନଙ୍କୁ ସହଜ ଉପାୟ ହେଉଛି ସେଠାକାର ଦେବୀ ନଦୀ। ଏ ବିଷୟରେ ଅସ୍ତରଙ୍ଗ ରେଞ୍ଜର ଅଧିକାରୀ ହିମନ ନାୟକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ଗୋଟିଏ ସପ୍ତାହ ହେଲାଣି ରେଞ୍ଜର ହିମାନ ନାୟକ ଧରା ଦେଉନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ରେଞ୍ଜର କାହିଁକି ସାମ୍ବାଦିକଙ୍କ ସାମ୍ନା କରୁନାହାନ୍ତି? ଏହାର ମୂଳ କାରଣ କ'ଣ ହୋଇପାରେ? ରେଞ୍ଜର କ'ଣ ଜାଣିଶୁଣି ଏପରି କାର୍ଯ୍ୟ କରୁଛନ୍ତି? ଅନ୍ୟପଟେ ଶୁଣନ୍ତୁ ଜଣେ କରତ କଳ ମାଲିକ କ'ଣ କହୁଛନ୍ତି।
ଆପଣ କ'ଣ କହିଲେ, କେମିତି କ'ଣ କହୁଛନ୍ତି? ପ୍ରଶ୍ନ ଦେଇଛି ମାଲିକ କିଏ ସାର୍? ମାଲିକ କିଏ? କହିଲେ ରେଞ୍ଜର ମାନେ ଆମର ଯେଉଁ କାଠ ମିଲ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି।
ଆପଣଙ୍କର କ'ଣ ଦରକାର ଅଛି କହୁନାହାନ୍ତି କଥା?
ମୋର କିଛି ଦରକାର ନାହିଁ।
ସେ କହୁଛନ୍ତି, ଆମେ ଫାଇନ୍ କାଟୁଛୁ, ତମକୁ କ'ଣ ଦରକାର କୁହ, ଆମେ ଦେବୁ। ଏଭଳି ବେଆଇନ କାର୍ଯ୍ୟ ପରେ ବି ବନ ବିଭାଗ ଚୁପ୍ ରହିଛି। ତେବେ ନଜର ପକାଇବା ଦେବୀ ନଦୀ ସାହାଯ୍ୟରେ କିପରି ଚାଲାଣ ହେଉଛି କାଠ। ଏଠାରେ ଦେଖିବାକୁ ବାକି ରହିଲା ଭିଜିଲାନ୍ସ ଓ ପ୍ରଶାସନ ବିଭାଗ କେବେ ଏହାର ତଦନ୍ତ କରି ଏଭଳି ବେଆଇନ କାର୍ଯ୍ୟର ପର୍ଦ୍ଦାଫାଶ କରୁଛି। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।